ନମସ୍କାର, ଫ୍ଲେଭର୍ସ ବାଇ ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋ ଚାରୁ ବା ଟମାଟୋ ରସମ। ସେଥିପାଇଁ ପ୍ରଥମେ ଟମାଟର ତିନିଟାକୁ ସିଝେଇ ନେବା, ତାକୁ ଥଣ୍ଡା କରିବାକୁ ଛାଡ଼ି ନେବା। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଗୋଲମରିଚ, ଜିରା ଆଉ ନେଇଯିବା କିଛିଟା ରସୁଣ ଆଉ କଞ୍ଚା ଲଙ୍କା, ଅଳ୍ପ ନେଇଯିବା ଧନିଆ ପତ୍ର। ଏସବୁକୁ ଶୁଖିଲା ବାଟି ନେଇ ଆସିବା। ଦେଖନ୍ତୁ ଏଇଭଳିଆ, ନହେଲେ ଆପଣ ଛେଚି ପାରିବେ ହେମଦସ୍ତାରେ। ତାପରେ ଆମେ ଯେଉଁ ଟମାଟର ସିଝେଇକି ରଖିଥିଲେ ତାକୁ ବାଟି ନେବା, ଚୋପା ଛଡ଼େଇ ନେବା। ତାପରେ ମୁଁ ଏଠି ଅଳ୍ପ ତେନ୍ତୁଳିକୁ ଗରମ ପାଣିରେ ବତୁରେଇକି ରଖିଥିଲି, ତାକୁ ଭଲରେ ଚକଟି ନେବା। ମାନେ ତେନ୍ତୁଳିର ରସ ହିଁ ଖାଲି ଆମର ଦରକାର। ଦେଖନ୍ତୁ, ଏଇଟା ସବୁ ଆମେ ଛାଣି ନେବା। ଗୋଟେ ବଡ଼ ଜାଗାରେ ମୁଁ ତାକୁ ଛାଣି ନେଇ ଆସିଛି। ତାପରେ ପ୍ରିପେୟାର କରିବା ରସମ ପାଇଁ। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି ଅଳ୍ପ ଟିକେ ତେଲ, ସୋରିଷ, ଅଳ୍ପ ହେଙ୍ଗୁ, ଟିକେ ବୁଟ ଡାଲି, ଆଉ ଆମର ନେଇଛି ବିରି ଡାଲି, ତାପରେ ଭୁର୍ସୁଙ୍ଗା ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା। ତାର ଯେତେବେଳେ ବାସ୍ନା ଆସିବ ସେ ଯାଏଁ ଆମେ ଟିକେ ରୋଷ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଧିମା କରିକି ହିଁ ରଖିବେ, ନହେଲେ ଡାଲି ଗୁଡ଼ିକ ପୋଡ଼ିଯିବ। ତାପରେ ଆମେ ଯେଉଁ ରଖିଥିଲେ ମସଲା, ଦେଖନ୍ତୁ, ତାକୁ ପକାଇବା, ତା ସାଙ୍ଗରେ ହାଲକା ଭାଜି ନେବା। ତାପରେ ଅଳ୍ପ କିଛିଟା ମସଲା ସେଥିରେ ପକାଇବା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପୁଣି ଥରେ ଭାଜି ନେବା। ଏଠି ପକାଇ ନେଇଛି ଅଳ୍ପ ଜିରା ଗୁଣ୍ଡ। ତାପରେ ଯେଉଁ ଟମାଟରକୁ ବାଟିକି ରଖିଥିଲେ ତାକୁ ପକାଇଦେବା। ଟିକେ ଟମାଟରକୁ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ମୁଁ ଏଠି ତିନିଟା ଟମାଟର ହିସାବରେ ପାଣି ଦେଇଛି। ଆଉ ଏଇ ଟମାଟୋ ଚାରୁଟା ହାଲକା ପତଳା ହୁଏ, ତ ଆପଣ ଆପଣଙ୍କ ହିସାବ ଅନୁସାରେ ନେଇଯିବେ ପାଣି। ତାପରେ ଭଲରେ ମିଶାଇ ନେବା। ତାପରେ ଏଠି ନେଇଯାଇଛି ସେ ତେନ୍ତୁଳି ରସ, ତାକୁ ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ହାଲକା ଫୁଟି ଆସିଲାଣି। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏଇଠି ମୁଁ ଅଳ୍ପ ସାମ୍ବର ମସଲା ପକାଇଛି। ସାମ୍ବର ମସଲା ଦେଲେ ଟିକେ ସ୍ୱାଦଟା ବଢ଼ିଯାଏ।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ତାପରେ ହାଲକା ଗୁଡ଼ ପକାଇ ନେଇଛି ଏଠି, ଆପଣ ଚିନି ବି ପକାଇ ପାରିବେ। ଆପଣ ଆକୁ ଭାତ, ଇଟିଲି, ମାନେ ପରଟା ସାଙ୍ଗରେ ବି ଖାଇପାରିବେ। ଆଉ ଭାତ ସାଙ୍ଗରେ ଖାଇକି ପିଅନ୍ତୁ ବା ପିଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମାନେ ଗୋଟିଏ ଥାଳି ଜାଗାରେ ଆପଣ ଆହୁରି ମୁଠାଏ ଅଧିକ ନେଇକି ଖାଇବେ। ଯାହାକୁ ଡାଲି ଫାଲି ରୁଚୁନି କି ଭାତ ରୁଚୁନି, କେତେବେଳେ କେମିତି ଅଲଗା ଅଲଗା ଟାଇମ୍ ଥାଏ ନା, ତ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଦେହ ପ୍ରତି ବହୁତ ହେଲ୍ଦି ବି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।